ଉଚ୍ଚ ବିଦ୍ୟାଳୟ ଗଲୁଣ୍ଠିରୁ ଗତ 17 ତାରିଖ ଦିନ ନିଖୋଜ ଥିବା ସପ୍ତମ ଶ୍ରେଣୀ ଛାତ୍ର ସଞ୍ଜୟ କାଡ୍ରକା ରାୟଗଡ଼ା ପୋଲିସ ଦ୍ୱାରା ରାଜପୁତ ହୋଟେଲ ରାୟଗଡ଼ାରେ 9 ଦିନ ଧରି କାର୍ଯ୍ୟ କରୁଥିବା ବେଳେ ଧରାପଡ଼ିଛି। ରାୟଗଡ଼ା ପୋଲିସ ଛାତ୍ରକୁ ଉଦ୍ଧାର କରି ରାମନାଗୁଡ଼ା ଫାଣ୍ଡି ଅଧିକାରୀଙ୍କୁ ଜଣାଇଥିଲେ। ତେବେ ରାମନାଗୁଡ଼ା ବ୍ଲକର ସୁନ୍ଧିଦାମୁଣି ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟ ସୁରେନ୍ଦ୍ର ମାଣ୍ଡାଙ୍ଗି ଏବଂ ଫାଣ୍ଡିର ହୋମଗାର୍ଡ ଗୋପାଳ ପାଲକା ରାୟଗଡ଼ାରେ ପହଞ୍ଚି ଛାତ୍ରକୁ ନେଇ ଆସିଥିଲେ। ପରେ ଛାତ୍ରଟିକୁ ଗଲୁଣ୍ଠି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ହସ୍ତାନ୍ତର କରାଯାଇଥିଲା। ଶେଷରେ ସମସ୍ତଙ୍କ ଉପସ୍ଥିତିରେ ଛାତ୍ରଟିକୁ ବୁଝାସୁଝା କରି ତା ମାଙ୍କୁ ହସ୍ତାନ୍ତର କରାଯାଇଛି। ରାମନାଗୁଡ଼ାରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନିର୍ମାଣ ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସହାୟତା ପ୍ରଦାନରେ ବିଳମ୍ବ ଘଟୁଥିବାରୁ ଜିଲ୍ଲାରେ ଶ୍ରମିକମାନଙ୍କ ମନରେ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତାର ପ୍ରତିଫଳନ ସ୍ୱରୂପ ଶ୍ରମିକମାନେ ଢେଙ୍କାନାଳ ଜିଲ୍ଲା ବାଜିଚୌକ ଛକରୁ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଏକ ବିଶାଳ ରାଲିରେ ଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ଏହି ବିଶାଳ ରାଲିରେ ଅଯୋଧ୍ୟା ସାହୁ, କୃଷ୍ଣଚନ୍ଦ୍ର ସାହୁ, ସଞ୍ଜୟ ବେହେରା, ଭାସ୍କର ଚନ୍ଦ୍ର ନାୟକ, ବିଷ୍ଣୁପ୍ରିୟା ରଥ, ପ୍ରଭାକର ରାଉତ ପ୍ରମୁଖ ନେତୃତ୍ୱ ନେଇଥିଲେ ଏବଂ ଏଥିରେ ଶତାଧିକ ଶ୍ରମିକ ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସରକାରଙ୍କର 100 ଦିନର କର୍ମଯୋଗାଣ ବ୍ୟବସ୍ଥା ରାଜ୍ୟରେ ଫେଲ୍ ମାରିବା, ମନରେଗା ଆଦିର କାର୍ଯ୍ୟରେ ଶ୍ରମଶକ୍ତି ରୋକାଯାଇ ଯାନ୍ତ୍ରିକ ବ୍ୟବହାର ଯୋଗୁଁ ବହୁ ଶ୍ରମିକ ଗାଁ ଗହଳିରେ କର୍ମସଂସ୍ଥାନ ନ ପାଇ ବିଭିନ୍ନ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଏହି କ୍ରମରେ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆମ୍ବଗାଁ ପଞ୍ଚାୟତ ସୁମନ୍ତପୁର ଗ୍ରାମର ହରିଜନ ପରିବାରର ସନ୍ତୋଷ ନାୟକଙ୍କ ପୁଅ ରାଜା ନାୟକ କେରଳର କୋଲାକୋଲମଠାରେ ଏକ ହୋଟେଲରେ କାମ କରୁଥିବା ବେଳେ ରନ୍ଧା ଖାଦ୍ୟ ବିଷାକ୍ତ ହୋଇପଡ଼ିଥିବା ଯୋଗୁଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ସଠିକ୍ ତଥ୍ୟ ନ ପାଇଥିଲେ ମଧ୍ୟ 2 ଦିନ ତଳୁ ମରିଥିବା ରାଜାର ଶବକୁ ହୋଟେଲ ମାଲିକ ଆମ୍ବୁଲାନ୍ସ ଯୋଗେ ଜନ୍ମସ୍ଥାନ ସୁମନ୍ତପୁରରେ ପହଞ୍ଚାଇ ପରିବାରକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ସନ୍ତୋଷ ହରିଜନ ସମ୍ପ୍ରଦାୟର ହୋଇଥିବାରୁ ଏବଂ ଏକମାତ୍ର ରୋଜଗାରିଆ ଯୁବକ ପୁଅକୁ ହରାଇ ପରିବାର ହତାଶ ଥିବାବେଳେ ପ୍ରଶାସନ ପାଖରେ କୌଣସି ତଥ୍ୟ ନଥିବା ଜଣାପଡ଼ିଛି। ଶବ ଆସିବା ଖବର ପାଇ ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କ ତରଫରୁ କଂଗ୍ରେସର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ପାତ୍ର ସୁମନ୍ତପୁର ପହଞ୍ଚି ଶୋକ ପ୍ରକାଶ କରି ପରିବାରକୁ ସମ୍ବେଦନା ଜଣାଇବା ସହ ବିଧାୟକଙ୍କ ତରଫରୁ କିଛି ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ନବରଙ୍ଗପୁର ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚଢ଼ାଉ କରି ରକ୍ତ ଯୋଗାଇ ଦେବା ନାମରେ ଗରିବ ଲୋକଙ୍କଠାରୁ ହଜାର ହଜାର ଟଙ୍କା ଲୁଟୁଥିବା ତିନି ଜଣ ଦଲାଲଙ୍କୁ ଧରି ଥାନାରେ ଅଟକ ରଖିଛି। ଏହି ଦଲାଲମାନେ ରକ୍ତ ଆବଶ୍ୟକ ଥିବା ରୋଗୀଙ୍କ ସମ୍ପର୍କୀୟମାନଙ୍କର ନିଃସହାୟତାର ଫାଇଦା ଉଠାଇ ସେମାନଙ୍କୁ ରକ୍ତ ଯୋଗାଇ ଦେବା ନାଁରେ ହଜାର ହଜାର ଟଙ୍କା ନେଉଥିଲେ। ବହୁଦିନରୁ ଏହି ଅଭିଯୋଗ ଆସୁଥିବା ବେଳେ ନବରଙ୍ଗପୁର ଏସ୍ପିଙ୍କ ନେତୃତ୍ୱରେ ହଠାତ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର ମଧ୍ୟରେ ଚଢ଼ାଉ କରି ତିନି ଜଣଙ୍କୁ ଧରାଯାଇଛି। ସୂଚନା ଅନୁଯାୟୀ ତିନି ଜଣଙ୍କ ମଧ୍ୟରୁ ଜଣେ ଆଉଳି ଗାଁର ଏବଂ ଦୁଇ ଜଣ ନବରଙ୍ଗପୁରର ବୋଲି ଜଣାପଡ଼ିଛି। ମୋ ସରକାର କାର୍ଯ୍ୟକ୍ରମ ଅନ୍ତର୍ଗତ ଦଲାଲଙ୍କ ଉପରେ ଚଢ଼ାଉ କରାଯାଇଥିଲା ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ଆମର ଇଏ ମୋ ସରକାର ଇନିସିଏଟିଭରେ ଯେଉଁ ଦଲାଲ ମଧ୍ୟ ଅଛନ୍ତି, ତାଙ୍କୁ ବାହାର କରିବା ପାଇଁ और ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମର କାର୍ଯ୍ୟ ଚାଲିଛି। କାଲି ମଧ୍ୟ ତିନିଟା ଧରାଗଲା और ଆଜି ଦୁଇଟା ମଧ୍ୟ ଦଲାଲ ଧରାଯାଇଛନ୍ତି और ଇଏ ଆମର କାର୍ଯ୍ୟାନୁଷ୍ଠାନ ଚାଲିବ ଯେତେବେଳେ ପର୍ଯ୍ୟନ୍ତ ପୁରା ହସ୍ପିଟାଲରେ ଦଲାଲ ମଧ୍ୟ ସାଫ ହେଇନାହିଁ।
କାଲି ରାତିରେ ମଧ୍ୟ ଆସିଥିଲୁ ଏବଂ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ମୋ ସରକାର ଇନିସିଏଟିଭରେ, କୌଣସି ମିଡିଲ୍ ମ୍ୟାନ୍ ଯେମିତି ବାଧକ ହେବେ ନାହିଁ, ଆମର ଯେଉଁ ପେସେଣ୍ଟସ୍ ମାନେ ଆସୁଛନ୍ତି, ରୋଗୀମାନେ ଆସୁଛନ୍ତି କିମ୍ବା ତାଙ୍କର ଯେଉଁମାନେ ସହାୟକ ହିସାବରେ ଆଟେଣ୍ଡାଣ୍ଟ ଆସୁଛନ୍ତି, ଦଲାଲଙ୍କର କବଳରେ ଯେମିତି ପଡ଼ିବେ ନାହିଁ, ତା ବିଶେଷ କରି ବ୍ଲଡ଼ ବ୍ୟାଙ୍କ ୟୁନିଟ୍ ଯେଉଁ ଅଛି ଏବଂ ରେଜିଷ୍ଟ୍ରେସନ କାଉଣ୍ଟରରେ ଆଉ ଆମର ଯେଉଁ ଜାଗାରେ ଡାଇଗ୍ନୋଷ୍ଟିକ୍ସ କାଉଣ୍ଟର ଯେଉଁ ଅଛି ଆଉ ଫ୍ରି ମେଡ଼ିସିନ୍ସର ଯେଉଁଠି ଡିଷ୍ଟ୍ରିବ୍ୟୁସନ୍ ହେଉଛି, ସେଠି କୌଣସି ପ୍ରକାର ଯେମିତି ଅସୁବିଧା ହେବ ନାହିଁ, ସେଥିପାଇଁ ଆମେ ଆସିଥିଲୁ ଆଜି। ମୁଁ ଆଉ ଏସ୍ ପି ମହୋଦୟ ଆମେ ଆସିଥିଲୁ ଦୁଇ ଜଣ, ଆମ ସମସ୍ତ ଯେଉଁ ଡକ୍ଟର୍ସ ଏବଂ ପାରାମେଡ଼ିକ୍ସ ଅଛନ୍ତି, ଷ୍ଟାଫ୍ ନର୍ସ, ସମସ୍ତଙ୍କୁ ସେନ୍ସିଟାଇଜ୍ କରିବା ପାଇଁ। ଆଉ ଗତକାଲି ତିନି ଜଣଙ୍କୁ ଆମେ ଡିଟେକ୍ଟ କରିଥିଲେ ପୋଲିସ, ସେମାନଙ୍କୁ ଆରେଷ୍ଟ କରାଯାଇଛି ଆଉ ଆଜି ମଧ୍ୟ ଦୁଇ ଜଣଙ୍କୁ ଆରେଷ୍ଟ କରା ସାରିଲାଣି, ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ଏଇ ଆପଣଙ୍କ ମାଧ୍ୟମରେ ମୁଁ ସହରବାସୀଙ୍କୁ ବାର୍ତ୍ତା ଦେବାକୁ ଚାହିଁବି ଯେ ଦଲାଲ ମୁକ୍ତ ଯେଉଁ ଅଭିଯାନ ଅଛି, ସେଥିରେ ସାମିଲ ହୁଅନ୍ତୁ। ହସ୍ପିଟାଲ ଲୋକମାନଙ୍କର ଏବଂ ଲୋକମାନଙ୍କର ସୁବିଧାରେ ଯେମିତି ସେମାନେ ତାଙ୍କର ସେବା ପାଇପାରିବେ, ତା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ଆପଣଙ୍କର ପ୍ରଶାସନକୁ ସେମାନେ ସହଯୋଗ କରନ୍ତୁ।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ନବରଙ୍ଗପୁର ସହରରେ ଯନ୍ତ୍ର ସାହାଯ୍ୟରେ ମଦ୍ୟପମାନଙ୍କୁ ଧରିବା ଅଭିଯାନ ଆରମ୍ଭ ହୋଇଯାଇଛି। ନବରଙ୍ଗପୁରର ଚାଉରିଆଗୁଡ଼ା ପାଖରେ ଏକ ପୋଲିସ ଟିମ୍ ସହର ମଧ୍ୟରେ ପ୍ରବେଶ କରୁଥିବା ମୋଟରସାଇକେଲ, କାର, ଟ୍ରକ୍ ସମସ୍ତ ପ୍ରକାର ଗାଡ଼ିକୁ ଯନ୍ତ୍ର ସାହାଯ୍ୟରେ ମଦ ପିଇଛନ୍ତି କି ନାହିଁ ତାହା ଯାଞ୍ଚ କରିଛି। ଯଦି କୌଣସି ବ୍ୟକ୍ତି ମଦ ପିଇ ଗାଡ଼ି ଚାଳନ କରୁଛନ୍ତି, ତେବେ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଜୋରିମାନା ଆଦାୟ କରାଯିବ ବୋଲି ସୂଚନା ମିଳିଛି। ଏଭଳି ତଦନ୍ତ କରିଲେ ଲୋକେ ଗାଡ଼ି ଚଳାଇବା ପାଇଁ ଭୟ କରିବେ ଓ ଦୁର୍ଘଟଣା ରୋକି ହେବ ବୋଲି ନବରଙ୍ଗପୁର ପୋଲିସ କହିଛନ୍ତି। ଏହି ତଦନ୍ତ ଜିଲ୍ଲା ପ୍ରଶାସନଙ୍କ ଆଦେଶ କ୍ରମେ ଚାଲିଛି। ଏଭଳି କାର୍ଯ୍ୟକ୍ରମ ପାଇଁ ନବରଙ୍ଗପୁର ଜିଲ୍ଲାବାସୀ ଜିଲ୍ଲା ପ୍ରଶାସନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ସିନାପାଲି ହାଇସ୍କୁଲ ପଡ଼ିଆଠାରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସିନାପାଲି ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀ, ବିଡିଓ ସୁରେନ୍ଦ୍ର ମେହେର ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ବିଭିନ୍ନ ବିଶେଷଜ୍ଞ ଡାକ୍ତର ଯୋଗ ଦେଇଥିବା ବେଳେ ଦୃଷ୍ଟିହୀନ, ମୂକ, ବଧିର, ଶାରୀରିକ ବିକଳାଙ୍ଗ, ମାନସିକ ବିକଳାଙ୍ଗ, ଶାରୀରିକ ଅକ୍ଷମ ଭଳି ବିଭିନ୍ନ ରୋଗରେ ପୀଡ଼ିତ ରୋଗୀମାନେ ଶତାଧିକ ସଂଖ୍ୟାରେ ଯୋଗଦେଇ ନିଜ ଅସୁବିଧାକୁ ଜଣାଇଥିଲେ ଏବଂ ଡାକ୍ତରମାନେ ସେମାନଙ୍କୁ ଚିକିତ୍ସା କରି ତାଙ୍କ ସ୍ୱାସ୍ଥ୍ୟର ଅବସ୍ଥା ବୁଝି ଦେଖିଥିଲେ। ତେବେ ଏଥିରେ ଅସହାୟ ଲୋକମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କଠାରୁ ପ୍ରମାଣପତ୍ର ପାଇ ସରକାରୀ ଯୋଜନାର ଲାଭ ପାଇଛନ୍ତି। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦୁର୍ଯ୍ୟୋଧନ ବିଶି ଏହି ଶିବିରକୁ ତଦାରଖ କରିବାର ଦାୟିତ୍ୱ ନିର୍ବାହ କରିଥିଲେ। ସିନାପାଲିରୁ ଅଜିତ କୁମାର ଯୋଶୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆସିକା ଗୋଷ୍ଠୀ ଶିକ୍ଷାଧିକାରୀ କୃତିବାସ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଆସିକା ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ନେଇ ଭାଷଣ, ଚିତ୍ରାଙ୍କନ, ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ବିଡିଓ ସତ୍ୟସୁନ୍ଦର ରାଉତ, ପ୍ରଧାନ ଶିକ୍ଷୟିତ୍ରୀ ଜାଲି ମହାପାତ୍ର ପ୍ରମୁଖ ଯୋଗଦେଇ ବିଦ୍ୟାର୍ଥୀମାନଙ୍କୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସଚେତନତା ଅଭାବରୁ ଲୋକେ ଆଇନ ଅମାନ୍ୟ କରୁଥିବା ନେଇ ଜନସାଧାରଣଙ୍କ ମଧ୍ୟରେ ସଚେତନତା ଆଣିବା ପାଇଁ ଥୁଆମୂଳ ରାମପୁରଠାରେ ପୋଲିସ ପ୍ରଶାସନ ପକ୍ଷରୁ ଏକ ରାଲି ଆରମ୍ଭ କରାଯାଇଥିଲା। ଥୁଆମୂଳ ରାମପୁର ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ କୁମ୍ଭାରଙ୍କ ନେତୃତ୍ୱରେ ଆୟୋଜିତ ଏହି ସଚେତନତା ରାଲି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଦ୍ୟାଳୟ କଲେଜର ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ତହସିଲଦାର ଶ୍ରୀ ବିନୟ କୁମାର ଭୋଇ, ଯୁକ୍ତ ଦୁଇ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ମୁଣ୍ଡଛିନା, ମାଣିକ୍ୟ ଚନ୍ଦ୍ର ନାୟକ, କପିଳାସ ନାୟକ ଓ ଅନେକ ସ୍ଥାନୀୟ ଯୁବକ ଯୋଗ ଦେଇଥିଲେ। ଏହି ରାଲି ସ୍ଥାନୀୟ ମା ମାଣିକେଶ୍ୱରୀ ମନ୍ଦିର ସମ୍ମୁଖରୁ ବାହାରି ଥୁଆମୂଳ ରାମପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏହି ରାଲି ମାଧ୍ୟମରେ ରାସ୍ତାରେ ଯାତାୟାତ କରୁଥିବା ମୋଟର ଗାଡ଼ି ଓ ବାଇକ୍ ଆରୋହୀମାନଙ୍କୁ ସଚେତନତା ପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଜୟପାଟଣାରୁ ଅବଦୁଲ ଅମଜଦ ଖାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଇନ୍ଦିରା ଗାନ୍ଧୀ ବୈଷୟିକ ଶିକ୍ଷା ପ୍ରତିଷ୍ଠାନରେ ଗୋଷ୍ଠୀ ସଂଘର୍ଷ ଘଟି ଜଣେ ବିଟେକ୍ ଥାର୍ଡ ଇୟର ଛାତ୍ର ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତି ପ୍ରାୟ 11:30 ବେଳେ ବିଟେକ୍ ଫାଇନାଲ ଇୟର ଛାତ୍ର ଏବଂ ଥାର୍ଡ ଇୟର ଛାତ୍ରଙ୍କ ସହ ସେକେଣ୍ଡ ଇୟର ଛାତ୍ରଙ୍କ ମଧ୍ୟରେ ସଂଘର୍ଷ ହୋଇଥିବା ଦେଖିବାକୁ ମିଳିଥିଲା। ଉଭୟ ଗୋଷ୍ଠୀର ଛାତ୍ରଙ୍କ ମଧ୍ୟରେ କଥା କଟାକଟିକୁ ନେଇ ଭାସ୍କର ଭବନ ହଷ୍ଟେଲରେ ଛାତ୍ରମାନେ ଭଙ୍ଗାରୁଜା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ସରାଙ୍ଗ ଫାଣ୍ଡି ଅଧିକାରୀ ଓ ପରଜଙ୍ଗ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ସହ ସମାଧାନ ପାଇଁ ଛାତ୍ରମାନଙ୍କୁ ନେଇ ଶିକ୍ଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ଓ ଢେଙ୍କାନାଳ ଏସ୍ପି ଅନୁପମା ଜେମ୍ସ ଏକାଠି ବସି ଏକ ବୈଠକ କରି ବୁଝାସୁଝା ମାଧ୍ୟମରେ ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରି ସମାଧାନ କରିଥିଲେ। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଅତାବିରା ନୋଡାଲ ବାଳକ ହାଇସ୍କୁଲରେ ହୋଇଥିବା ଅଷ୍ଟମ ଜିଲ୍ଲାସ୍ତରୀୟ ଖୋଖୋ ପ୍ରତିଯୋଗିତାର ଶେଷ ଓ ଅନ୍ତିମ ଦିବସ ଉଦଯାପିତ ହୋଇଯାଇଛି। ସଭାପତି ଡିସିପି ସୁଶାନ୍ତ ଚୋପଦାରଙ୍କ ଅଧ୍ୟକ୍ଷତାରେ ଉକ୍ତ ଦିବସରେ ମୁଖ୍ୟ ଅତିଥି ଭାବେ ଡକ୍ଟର ରବିନାରାୟଣ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ବିଇଓ ମଚିନ୍ଦ୍ର ମଲ୍ଲିକ ଏବଂ ରାଜାରାମ ମେହେର ଉପସ୍ଥିତ ଥିଲେ। ତେବେ ବ୍ଲକ ସ୍ତରରେ ଯେଉଁ ପ୍ରତିଯୋଗୀମାନେ ଚୟନ ହୋଇ ଜିଲ୍ଲା ସ୍ତରରେ ଖେଳିବା ପାଇଁ ଆସିଥିଲେ, ସେମାନଙ୍କ ମଧ୍ୟରୁ ବିଜୟୀ ପ୍ରତିଯୋଗୀମାନେ ରାଜ୍ୟ ସ୍ତରକୁ ଆଗକୁ ଖେଳିବେ ବୋଲି କୁହାଯାଇଥିଲା। ହେଲେ ସ୍କୁଲ ପଡ଼ିଆ ଠିକ୍ ନାହିଁ, ସବୁଆଡ଼େ ଖାଲ ଢିପ, ଗୋଡ଼ି ପଥର, ଭଙ୍ଗା କାଚ ପଡ଼ିଥିବା ଛାତ୍ରଛାତ୍ରୀମାନେ କହିଥିଲେ। ସ୍କୁଲ ପଡ଼ିଆକୁ ସମାନ୍ତକରଣ ଓ ସ୍କୁଲ ବାଉଣ୍ଡ୍ରି କାମ ସମ୍ପୂର୍ଣ୍ଣ କରାଗଲେ ଏବଂ ସରକାରଙ୍କ ତରଫରୁ
ଏହି କାର୍ଯ୍ୟକ୍ରମରେ ଆମେ 3 ଦିନ ଧରିକିରି କର୍ମତତ୍ପର ଥାଇକିରି ପିଲାମାନଙ୍କୁ ଶୃଙ୍ଖଳିତ ଭାବରେ କିପରି ଭାବରେ ଖାଇବେ, ପିଇବେ, ରହିବେ, ତାଙ୍କର ଆନୁଷଙ୍ଗିକ ବ୍ୟବସ୍ଥା ଯାହା ମେଡ଼ିକାଲ ଫେସିଲିଟି, ଏସବୁ ଉପରେ ଆମେ ଦୃଷ୍ଟି ଦେଉଥିଲୁ। 3 ଦିନ ତକ ପୁରା ଶୃଙ୍ଖଳିତ ଭାବରେ ଆମେ କାର୍ଯ୍ୟକ୍ରମକୁ ପରିଚାଳନା କରିଛୁ। କୌଣସି ପ୍ରକାର ଅସୁବିଧାର ଆମେ ସମ୍ମୁଖୀନ ହୋଇନାହୁଁ ବା କୌଣସି ପ୍ରକାର ଅବ୍ୟବସ୍ଥା ଭିତରେ ଆମେ ଗତି ନ କରି। ଆମକୁ ସଚେତନ କରିଛି କିଏ ବେଲେ ଆମେ ଚିନ୍ତା କରୁଛୁ ଯେ ମିଡ଼ିଆ ପର୍ସନ୍ ଆମକୁ ସଚେତନ କରିଛେ, କାରଣ ସେମାନେ ସବୁବେଳେ ତତ୍ପର। ଆମେ 3 ଦିନ ଧରିକିରି ଆମ ପାଖରେ ରହିଛନ୍। କୌଣସି ପ୍ରକାର ଅସୁବିଧା ହେଇ କାଣା ହେଉଛି, ସେମାନେ ତଦାରଖ କଲା ଭଳିଆ ଆମକୁ ଯେତେବେଳେ ଗାଇଡ଼ କରିଛନ୍, ଆମେ ବି ଠିକ୍ ସେଇଭଳିଆ ତାଙ୍କର ସେଇ କର୍ମ ତତ୍ପରତାକେ ନେଇକିରି ଆମେ ବି କର୍ମ ତତ୍ପର ହେଇଥିଲୁ, ଚଞ୍ଚଳ ହେଇଥିଲୁ। କୌଣସି ପ୍ରକାର ଅସୁବିଧା ଆମେ ସମ୍ମୁଖୀନ ହେବା ଲାଗି କାହାକେ ଦେଇନାହିଁ।
3 ଦିନ ଧରି ଅଷ୍ଟମ ଜିଲ୍ଲାସ୍ତରୀୟ ଖୋଖୋ ପ୍ରୋଗ୍ରାମ ଥିଲା ପିଲାମାନଙ୍କର ଚିତ୍ତ ବିନୋଦନ ପାଇଁ, ଅବସର ବିନୋଦନ ପାଇଁ ଏବଂ ଆଜି ତାର ଉଦଯାପନୀ ସଭା ଥିଲା। ଉଦଯାପନୀ ସଭାରେ ଆମର ଯେଉଁମାନେ ଚମ୍ପିଆନ୍ ହେଇଥିଲେ ବିଭିନ୍ନ ଗ୍ରୁପ୍ର, under 17 boys girls, under 14 boys girls, ସେମାନଙ୍କୁ ପୁରସ୍କୃତ କରାଗଲା। ଟ୍ରଫି ଏବଂ ସାର୍ଟିଫିକେଟ୍, ମେରିଟ୍ ସାର୍ଟିଫିକେଟ୍ ପ୍ରଦାନ କରାଗଲା, ଯେଉଁମାନେ କି ଆଗାମୀ ଦିନରେ ରାଜ୍ୟସ୍ତରୀୟ ଖେଳ ହେବ 19, 20, 21 ତାରିଖ କୋରାପୁଟଠାରେ। ସେହି ବଛା ବଛା ପ୍ଲେୟାର 48 ଜଣ, 12 ହିସାବରେ ଗୋଟେ ଗୋଟେ ଗ୍ରୁପ୍, ଚାରିଟା ଗ୍ରୁପ୍, 48ଟା ପିଲା, ଟିମ୍ ମ୍ୟାନେଜର, ଜେନେରାଲ ମ୍ୟାନେଜର, କୋଚମାନଙ୍କ ସହିତ ରାଜ୍ୟସ୍ତରୀୟ ଖେଳରେ ଭାଗ ନେବା ପାଇଁ 19, 20, 21 ତାରିଖ କୋରାପୁଟ ଗସ୍ତ କରିବେ।
ଭଲ ଭାବରେ ଖେଳିଛୁ। ଆଉ ଏଇ ପଡ଼ିଆ ତ ଏତେ ଭଲ ନାହିଁ, କେଉଁଠି ଖାଲି ହେଉଛି ଆଉ ବହୁତ ପଥର ବି ଅଛି ଗୋଟେ ଗୋଟେ ସ୍ଥାନରେ, ଆଉ ବହୁତ ଅସୁବିଧା ହେଉଛି ଖେଳିବା ପାଇଁ। ଆଉ ଏଇ ଖେଳିବା ପାଇଁ ଆମକୁ ଖାଇବା ପିଇବା ବହୁତ ଭଲରେ ଦେଇଛନ୍ତି, ଶୋଇବା ପାଇଁ ବହୁତ ଭଲ ଜାଗା କରିଦେଇଛନ୍ତି, ଆଉ ସାର୍ ବି ବହୁତ ଭଲ। ଏଇ ସ୍କୁଲର ହେଡ଼ମାଷ୍ଟର ସାର୍ ବି ବହୁତ ଭଲ ଅଛନ୍ତି ଆଉ ଆମକୁ କିଛି ଅସୁବିଧା ହୁଏ ନାହିଁ।
ଷ୍ଟାର୍ଟ।
ଆମେ ଭେଡ଼େନ ବ୍ଲକର ପଞ୍ଚାୟତ ହାଇସ୍କୁଲ ସାଲନାରୁ ଆସିଛୁ, ମୌସୁମୀ ଦାସ। ଆଉ ଆମେ ବହୁତ ମେହନତ କରିକି ଏ ଡିଷ୍ଟ୍ରିକ୍ଟ ତକ ଆସିଛୁ। ଆଉ ଆମେ ବର୍ଷା ଲାଗି ବି ଟିକେ ନା ହେଲା। ଆଉ ଆରେ ବର୍ଷ ଆମେ ସିଓର ଚାମ୍ପିୟନ ହେଇକି ଯିମୁ। ଏଥର ରନର୍ସ ଅପ୍ ହେଇଛୁ, ଲେକିନ୍ ଆରେ ଥର ପୁରା ସମସ୍ତେ ବହୁତ ମେହନତ କରିମୁ, ଚାମ୍ପିୟନ ହେଇକି ଯିମୁ।
ଆଗାମୀ ଦିନରେ ଅଞ୍ଚଳବାସୀ ଏହାଦ୍ୱାରା ବହୁତ ସୁବିଧା ପାଇବେ। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।